କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପର୍ଯ୍ୟଟନସ୍ଥଳୀ ଗୋଡ଼ାହାଣ୍ଡି ଡୋକରା ଚଞ୍ଚାରୀରେ ଗତ ରବିବାର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମରାମୁଣ୍ଡା ଗ୍ରାମର ଦୁଇ ଜଣ ଯୁବକ ବୁଲିବାକୁ ଆସି ଡୋକରା ଦର ଜଳପ୍ରପାତରେ 60 ଫୁଟ ଉପରକୁ ସେଲ୍ଫି ନେଉଥିବା ବେଳେ ଅସାବଧାନତା କାରଣ ଯୋଗୁଁ ଯୁବକଙ୍କ ମଧ୍ୟରେ ଅବିନାଶ ପରଜାର ଗୋଡ଼ ଖସି ଜଳପ୍ରପାତର ଗଭୀର ଜଳରେ ବୁଡ଼ିଯାଇ ନିଖୋଜ ହୋଇଥିଲେ। ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। କୋକସରା ଦମକଳ ବିଭାଗର ପ୍ରଶାନ୍ତ ବାଗଙ୍କ ନେତୃତ୍ୱରେ କର୍ମଚାରୀ ପହଞ୍ଚି ଜଳପ୍ରପାତର ଗଭୀର ଜଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ନିଖୋଜ ଯୁବକର କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ଉଦ୍ଧାର କାର୍ଯ୍ୟ ଜାରି ପରେ ଦମକଳ କର୍ମଚାରୀଙ୍କ ଅକ୍ଳାନ୍ତ ସନ୍ଧାନ ପରେ ଜଳପ୍ରପାତର ଗଭୀର ପାଣିରୁ ନିଖୋଜ ଯୁବକର ମୃତଦେହ ଠାବ କରିବାରେ ସଫଳ ହୋଇଥିଲେ। ମୃତ ଯୁବକଙ୍କ ଶବକୁ ପୋଷ୍ଟମର୍ଟମ ପାଇଁ ଆମପାଣି ପୋଲିସ କୋକସରା ହସ୍ପିଟାଲକୁ ପଠାଇଥିବା ବେଳେ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତରିତ କରିଥିଲେ।
ଘଟଣା ରବିବାର ଦିନ 2ଟା ବେଳକୁ ଘଟଣାଟା ଘଟିଥିଲା। ଆମେ ରବିବାର ଦିନ ଯାଇକିରି ସେଠି ପରିଶ୍ରମ କଲା ପରେ ସନ୍ଧ୍ୟା ହେଇଗଲା, ଯେହେତୁ ଆଉ ଡେଡ଼୍ ବଡ଼ି ମିଳିଲା। ଗତକାଲି ପୁଣି ଯାଇକି ଆମେ ପରିଶ୍ରମ କଲୁ ହେରି, କିନ୍ତୁ ତଥାପି କିଛି ରେଜଲ୍ଟ ମିଳିଲାନି। ଆମେ ଅଣ୍ଡର ୱାଟର ବିଏସ୍ଏଟ୍ ଗ୍ରାମିନାଲ ବୋଟ୍ ନେଇକି ଯାଇଥିଲୁ, ସକ୍ସେସ୍ ମିଳିଲା। ଆଜି ଦିନ 1 ବେଳକୁ ଡେଡ଼୍ ବଡ଼ିଟା ରିକଭର ହେଇଛି।
ସକାଳେ ନେଇକି ସେ କେଉଁଠି ମାତ୍ର ନାଇକି ଗାଁ ଯିବି ବାରି ଆଇଲା। ଏ ଡୋକରି ଚୋଚାରରେ ନାଇକି ପିକନିକ୍ ଦୁଇ ଜଣ ଆସିଲେ ଡଙ୍ଗରାର ପୁଅ ସହିତ। ଆଉ ଆସିକିନା ମାତ୍ର ନାଇକି ତାପରେ ଫୋନ୍ କଲେ ଯେ ନାଇଁ ଏମିତି ସେମିତି ହେଇଗଲେ।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।